ଚଳିତ ବର୍ଷ ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କୁ ରାଧାପାଦ ସ୍ପର୍ଶ ମନା। କେବଳ ଦର୍ଶନ ବ୍ୟତୀତ ପବିତ୍ର ଅଁଳା ନବମୀରେ ଶ୍ରଦ୍ଧାଳୁମାନେ ରାଧାପାଦ ସ୍ପର୍ଶ ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ରାଧାପାଦ ଦର୍ଶନ ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରସିଦ୍ଧ ଅଁଳା ନବମୀ ଯାତ୍ରା ନେଇ ଗତକାଲି ପୁରୀ ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନ ଓ ଅନ୍ୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ଯାତ୍ରା ବେଳେ ସିସିଟିଭି ଲାଗିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 17 ତାରିଖରେ ଅଁଳା ନବମୀ ପଡ଼ୁଥିବା ବେଳେ ଏହି ଦିନ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ।
ରାଧାଙ୍କ ପାଦ ସ୍ପର୍ଶ ନ କରିକିରି ଲୋକ ଦର୍ଶନ କରି ଫେରିବେ, ସେଇଟା ହୁଏତ ଆମର କ୍ରାଉଡ଼ କଣ୍ଟ୍ରୋଲ ବେଟର ହେଇପାରିବ, ଆଉ ଟିକେ ଇଏ ହେବ। ସେଇ ଉପରେ ଜଷ୍ଟ ଆଲୋଚନା ହେଇଛି। ପୁଣି ଦ୍ୱିତୀୟ ବୈଠକ ଅଛି। ଦ୍ୱିତୀୟ ବୈଠକରେ ପୁଣି ଯେଉଁମାନେ ଜନସାଧାରଣ ରହିବେ ସମସ୍ତଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ପବ୍ଲିକ ଓପିନିଅନ୍ ନିଆଯିବ, କରିକି ଯାହା ସୁବିଧା ହ୍ୟାସଲ୍ ଫ୍ରି ଦର୍ଶନ ହେବ ଆମେ ସେ ବାବଦରେ ବ୍ୟବସ୍ଥା କରିବୁ।